ତାହେଲେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ହେଲା ସମାନ, ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ, କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣରେ ସମଦ୍ୱିଖଣ୍ଡ। ତାହେଲେ ଗୋଟେ କୋଣ ଯଦି ଏଠି 90 ଡିଗ୍ରୀ ହେଲା, ୟାର ପାଖ କୋଣଟା କେତେ ହେବ? କି ପ୍ରକାର? କାହିଁକି? ସନ୍ନିହିତ ପରିପୂରକ। ଏଟା 90 ହେଲେ ଏଟା ଇଏ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଲା? ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ। ବର୍ତ୍ତମାନ କର୍ଣ୍ଣଦ୍ୱୟ ଦ୍ୱାରା ଚତୁର୍ଭୁଜଟା ଯେଉଁ ଚାରିଟା ତ୍ରିଭୁଜରେ ବିଭକ୍ତ ହେଲା, ସିଏ ପ୍ରତ୍ୟେକ ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜ, ପ୍ରତ୍ୟେକ ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ସମସ୍ତେ ସମ କ୍ଷେତ୍ରଫଳ ବିଶିଷ୍ଟ। ଇହାର କ୍ଷେତ୍ରଫଳ ଯାହା, ଇହାର କ୍ଷେତ୍ରଫଳ ମଧ୍ୟ ସେୟା। କାରଣ ଭୂମି ଗୁଣନ ଉଚ୍ଚତା ଏଠି ଯେତିକି ପାଇବ, ଭୂମି ଗୁଣନ ଉଚ୍ଚତା ଏଠି ମଧ୍ୟ ସେତିକି ପାଇବ। ଇଏ ତ୍ରିଭୁଜରେ ଭୂମି ଯାହା, ଉଚ୍ଚତା ମଧ୍ୟ ସେତିକି ପାଇବ। ତେଣୁ ଇଏ ପ୍ରତ୍ୟେକର କ୍ଷେତ୍ରଫଳ କ'ଣ? ସମାନ। ଇଏ ହେଲା ବର୍ଗଚିତ୍ରର ଯେତେ ଧର୍ମ। ବର୍ଗଚିତ୍ରର ଏଟା କିସ ଧର୍ମ। ତାପରେ ବର୍ଗଚିତ୍ର ପରେ ଆସିଗଲା 3, ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ୟାର ସଂଜ୍ଞା ଦୁଇଟା ଆଇବ, ଦୁଇ ପ୍ରକାର ବି ଆସିପାରେ, ତିନି ପ୍ରକାର ବି ଆସିପାରେ। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମାନ୍ତରିକ ଚିତ୍ର। ତାହା ଏକ ସାମାନ୍ତରିକ ଚିତ୍ର। ମୁଁ ଗୋଟେ କର୍ଣ୍ଣ ନେଲି, ଆଉ ଗୋଟେ କର୍ଣ୍ଣ ତାକୁ ସମଦ୍ୱିଖଣ୍ଡ କଲା। ଏଟା ଗୋଟେ କର୍ଣ୍ଣ, ଦୁଇଟା କର୍ଣ୍ଣ ନେଇଛି ନା ନାହିଁ? ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ ଛେଦ କଲେ କେଇଠି? ଓ ବିନ୍ଦୁରେ। ଏବଂ ଓ ବିନ୍ଦୁ ପାଖରେ ଦୁଇଟା ସମଦ୍ୱିଖଣ୍ଡ ହେଇଗଲେ, ଇଏ ବି ସମଦ୍ୱିଖଣ୍ଡ ହେଇଗଲା। କିଛି ବୁଝିହେଉଛି? ଏସି କର୍ଣ୍ଣ ବି ସମଦ୍ୱିଖଣ୍ଡ ହେଇଗଲା, ବିଡି କର୍ଣ୍ଣ ବି ସମଦ୍ୱିଖଣ୍ଡ ହେଇଗଲା। ୟା ଦୈର୍ଘ୍ୟ ୟା ଦୈର୍ଘ୍ୟ ସହିତ ସମାନ, ୟାର ଦୈର୍ଘ୍ୟ। ବର୍ତ୍ତମାନ ଯେଉଁ ମୁଁ ସଂଜ୍ଞା କ'ଣ କହିଥିଲି? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ, ଖାଲି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ପ୍ରାନ୍ତ ବିନ୍ଦୁକୁ ଯୋଗ କର ଶୀର୍ଷ। ଏଟା ଗୋଟେ ସାମାନ୍ତରିକ ଚିତ୍ର ଆମେ ପାଇଲେ, ସଂଜ୍ଞା ପାଇଗଲ। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ। ଦ୍ୱିତୀୟ ସଂଜ୍ଞା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର, ବିପରୀତ ବାହୁ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର, ବିପରୀତ ବାହୁ, ଏଟା ଗୋଟେ ବିପରୀତ, ଇଏ ୟାର ବିପରୀତ, ଇହାର ବିପରୀତ, ଇଏ ବିପରୀତ ବାହୁ କ'ଣ ହେଲେ? ଏଟା ସମାନ ଅଛି କି? ସମାନ୍ତର, ସମ ଅନ୍ତର, ଏମାନଙ୍କ ମଧ୍ୟରେ ଅନ୍ତରଟା କ'ଣ? ଏଟା ବିପରୀତ ବାହୁ ଯୋଡ଼େ ନେଲେ, ଆଉ ଯୋଡ଼େ ବିପରୀତ ବାହୁ ଆମେ ନେଲେ ସମାନ୍ତର। ଇଏ ଦୁଇଟା ବିପରୀତ ବାହୁ ସମାନ୍ତର, ଇଏ ଦୁଇଟା ବିପରୀତ ବାହୁ ସମାନ୍ତର। ଛେଦ ବିନ୍ଦୁ କେତେଟା ପାଇଲେ? A B C D. A B C D ଏକ ସାମାନ୍ତରିକ ଚିତ୍ର। ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। ଏହାର ସଂଜ୍ଞା ପୁଣି ଆସିଲା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର।
ଏଟା ଗୋଟେ ସଂଜ୍ଞା ସାମାନ୍ତରିକ ଚିତ୍ରର। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ପରସ୍ପର ତ ଉଷୁନ ତୁମର ମାନେ ଆସୁନି ୱାର୍ଡ଼ ଗୁଡ଼ାକ ନାଇଁ, ଜୋରେ କହିବା ପାଇଁ କହିଲି ପରା। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ସାମାନ୍ତରିକ ଚିତ୍ରର କ'ଣ ଧର୍ମ ସବୁ ଅଛି? ପ୍ରଥମ ସଂଜ୍ଞାରେ ଗଲା କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି। ହଁ, କାହାର? ଦ୍ୱିତୀୟରେ ଗଲା ସମାନ ବିପରୀତ ବାହୁ ପରସ୍ପର। ଯେତେବେଳେ ବିପରୀତ ବାହୁ ପରସ୍ପର ସମାନ୍ତର ହେଲେ ପ୍ରତ୍ୟେକ ବିପରୀତ ବାହୁ ଦ୍ୱୟ ଯେଉଁ ଯୋଡ଼ା ରହିଲା ସିଏ କ'ଣ ହେଇଗଲା? ସମାନ ଦୈର୍ଘ୍ୟ ବିଶିଷ୍ଟ ହେଇଗଲା। ତେଣୁ ସାମାନ୍ତର ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ପରସ୍ପର ସମାନ୍ତର, ପରସ୍ପର ସମାନ୍ତର। ବିପରୀତ ବାହୁ ଏଡି ସମାନ ବିସି, এবି ସମାନ ଡିସି, ଏଡି ସମାନ୍ତର ବିସି, এবି ସମାନ୍ତର ଡିସି। କିଛି ବୁଝିଗଲା? ଏଡି ବିପରୀତ ବାହୁ ସମାନ, ଏଡି ସମାନ ବିସି, ଏଡି ସମାନ୍ତର ବିସି, এবି ସମାନ ଡିସି, এবି ସମାନ୍ତର ଡିସି। ଇଏ ହେଲା ଚତୁର୍ଭୁଜର ବାହୁ ଗୁଡ଼ିକର ଧର୍ମ ଏଗୁଡ଼ାକ। କିଛି ବୁଝିହେଲା? କାହାର କି ପ୍ରକାର ଚତୁର୍ଭୁଜଟା? ସାମାନ୍ତରିକ ଚିତ୍ର। କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି। ଏସି ଆଉ ବିଡି କର୍ଣ୍ଣଦ୍ୱୟ ଏମାନେ ସର୍ବସମ ନୁହନ୍ତି। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। ଗୋଟେ ବଡ଼ ଅଛି, ଗୋଟେ କିନ୍ତୁ ସମଦ୍ୱିଖଣ୍ଡ ହୁଏ ପ୍ରତ୍ୟେକ ଛେଦବିନ୍ଦୁ ପାଖରେ ଦୁଇଟା କର୍ଣ୍ଣ। ଏସି ମଧ୍ୟ ଓ ପାଖରେ ସମଦ୍ୱିଖଣ୍ଡ ହେଉଛି, ବିଡି ମଧ୍ୟ ଓ ପାଖରେ ସମଦ୍ୱିଖଣ୍ଡ। ଏ ସହିତ ସିଓର ଦୈର୍ଘ୍ୟ ସମାନ, ବି ଓ ସହିତ ଡି ଓର ଦୈର୍ଘ୍ୟ ନୁହେଁ, ଏ ଓ ସହିତ ବି ଓ ସମାନ। କିଛି ବୁଝିହେଲା? ଏ ଓ ସହିତ ବି ଓ ସମାନ କେତେବେଳେ ହେନ୍ତା? ଯଦି ଏଟା ସମଦୈର୍ଘ୍ୟ ବିଶିଷ୍ଟ ହେଇଥାନ୍ତେ, କର୍ଣ୍ଣ ଦୁଇଟା ଯଦି ସମାନ ହେଇଥାନ୍ତେ, ସର୍ବସମ ହେଇଥାନ୍ତେ, ତାହେଲେ ଏ ଓ ସହିତ ବି ଓ, ଯେମିତି ଆୟତ ଚିତ୍ର, ବର୍ଗ ଚିତ୍ର, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ଏବଂ ପରସ୍ପର ସବୁ ଖଣ୍ଡ ସବୁ ସମାନ, ସର୍ବସମ। ଏ ଓ ବି ଓ ସି ଓ ଡି ଓ, ଏ ଓ ବି ଓ ସି ଓ ଡି ଓ। କାରଣ ଏଠି କାହିଁକି ସମାନ ହେଲା ନା କର୍ଣ୍ଣ ଦୁଇଟା କ'ଣ ସର୍ବସମ ଯୋଗୁଁ। ଏଠି କର୍ଣ୍ଣ ସର୍ବସମ ନୁହେଁ, କିନ୍ତୁ ସମଦ୍ୱିଖଣ୍ଡିତ ହେଉଛନ୍ତି ପ୍ରତ୍ୟେକ କର୍ଣ୍ଣ। ତେଣୁ ଏହାର ଏ ଓ ସହିତ ସି ଓ ସମାନ ହେବ, ବି ଓ ସହିତ ଡି ଓଟା ସମାନ ହେବ କେବଳ। କିଛି ବୁଝିହେଲା? ତାପରେ ଚାରିରେ ଆସିଲା ରମ୍ବସ୍। ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ରମ୍ବସ୍ ମଧ୍ୟ ଏକ ସାମାନ୍ତରିକ ଚିତ୍ର ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଟା ସଂଜ୍ଞା ହେଇପାରିବ। ରମ୍ବସ୍ ଏକ ସାମାନ୍ତ ବା ଯେଉଁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହା ଏକ ରମ୍ବସ୍। ବୁଝିହେଲା? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ ପରସ୍ପର ସମାନ୍ତର ସିଏ ମଧ୍ୟ ରମ୍ବସ୍। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏଡି ସମାନ এবି ସମାନ ବିସି ସମାନ ଏବଂ ପ୍ରତ୍ୟେକ ସମାନ୍ତର, ଇଏ ସହିତ ଇଏ ସମାନ୍ତର, এবି ସହିତ ସିଡି ମଧ୍ୟ ସମାନ୍ତର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଓ ସମାନ୍ତର, ପ୍ରତ୍ୟେକ ବାହୁ ସମାନ ଓ ତାହା ଏକ ରମ୍ବସ୍, ତାହା ଏକ ରମ୍ବସ୍। ରମ୍ବସର ସେମାନଙ୍କ ବିପରୀତ କୋଣ ପରସ୍ପର ସମାନ। ଏହାର ବିପରୀତ କୋଣ ପରସ୍ପର ମଧ୍ୟ ସମାନ। ସାମାନ୍ତରିକ ଚିତ୍ରର ବିପରୀତ କୋଣ ଇଏ ବି ସମାନ। ଏ ସହିତ ସି କୋଣ ସମାନ, ବି କୋଣ ସହିତ ଡି କୋଣ ସମାନ। କିଛି ବୁଝି ହେଉଛି? ବିପରୀତ କୋଣ ପରସ୍ପର, ବିପରୀତ କୋଣ ପରସ୍ପର। କିନ୍ତୁ ଏ କ୍ଷେତ୍ରରେ ପ୍ରତ୍ୟେକ କୋଣ ପରସ୍ପର ସମାନ, ପ୍ରତ୍ୟେକ କୋଣ ପରସ୍ପର ସମାନ, ଆଉ ବିପରୀତ କୋଣ ତ ସମାନ ଆସିଯିବ। ଆଉ କିଛି ବୁଝିହେଲା? କିନ୍ତୁ ଇଏ କ୍ଷେତ୍ରରେ କେବଳ ବିପରୀତ କୋଣ ଯୋଡ଼ି ସମାନ। ବୁଝିହେଲା? ଆଉ କ'ଣ ନା ସାମାନ୍ତରିକ ଚିତ୍ରରେ ପ୍ରତ୍ୟେକ ପାଖାପାଖି କୋଣ ବା ସନ୍ନିହିତ କୋଣ, ଏଟା କୁହାଗଲା। ପାଖାପାଖି କୋଣ ମାନେ ମିଶିକି 180 ଡିଗ୍ରୀ, 180 ଡିଗ୍ରୀ। ଇଏ ପାଖାପାଖି କୋଣ 180 ଡିଗ୍ରୀ କେମିତି ହେଲା ନା ଏ ବି ଆଉ ବି ସି, ଏ ଡି ଆଉ ବି ସି ଦୁଇଟା ସମାନ୍ତର ରେଖା ଦୁଇଟା, ତାକୁ ଏ ବି ରେଖାଟା ଛେଦ କରିକି ଗଲା, ଏ ଆଉ ବି ବିନ୍ଦୁରେ ଛେଦ କଲା। ଏ ବିଟା ଛେଦ କଲା ସମାନ୍ତର ରେଖା ଦୁଇଟାକୁ, ଇଏ ହେଲା ଛେଦକ। ଛେଦ କଲେ ଏଇ କୋଣ ଏଇ କୋଣ ମିଶିକି କେତେ ଡିଗ୍ରୀ? ଇଏ କୋଣ ଇଏ କୋଣ ମିଶିକି କେତେ ଡିଗ୍ରୀ? 100। କାହିଁକି? ସନ୍ନିହିତ, ଇଏ ମଧ୍ୟ ସନ୍ନିହିତ ପରିପୂରକ। ଏଇ କୋଣଟା କିଏ କୋଣ ସହିତ ସମାନ ହେବ ଏଠି? ଏଇ କୋଣଟା ମୁଁ ରାଇଟ୍ ଚିହ୍ନ ଯିଏ କୋଣର ମାରିଛି, ଏଇ କୋଣଟା କେଉଁ କୋଣ ସହିତ ସମାନ ହେବ? ଏଇ କୋଣ ସହିତ। କାହିଁକି ହେବ? ଏଟା କି ପ୍ରକାର? ଅନୁରୂପ ଗୁଣ। ଏଟା ବୁଝିପାରୁନ? ତୁମ ସମାନ୍ତର ସରଳ ରେଖା ପଢ଼ା ହେଇନି କି? ଅନୁରୂପ ଗୁଣ, ଇଏ କୋଣ ସହିତ ଇଏ କୋଣ ସମାନ, ଇଏ କୋଣ ସହିତ ଇଏ କୋଣଟା ସମାନ, ଅନୁରୂପ। ଇଏ କୋଣ ସହିତ ଇଏ ସଂକେତ ବ୍ୟବହାର କରୁଛି ମୁଁ ଏଠି, ଏଟା ସହିତ ଏଟା ଅନୁରୂପ। ଯେତେବେଳେ ଇଏ କୋଣ ଇଏ କୋଣ ମିଶିକି କେତେ ଡିଗ୍ରୀ ହେଲା? ଇଏ କୋଣ ଇଏ କୋଣ ମିଶିକି କେତେ ଡିଗ୍ରୀ ହେଲା? ଏଟା କ୍ରସ୍, ଏଟା ରାଇଟ୍, ଏଟା କ୍ରସ୍, ଏଟା, ତାହେଲେ କ୍ରସ୍ ରାଇଟ୍ ମିଶିକି କେତେ ଡିଗ୍ରୀ? ଏଠି କି ଚିହ୍ନ ଅଛି? ଏଠି କି ଚିହ୍ନ ଅଛି? ଇଏ କ୍ରସ୍ ରାଇଟ୍ ମିଶିକି କେତେ ଡିଗ୍ରୀ? ତାହେଲେ ସନ୍ନିହିତ କୋଣ 180 ଡିଗ୍ରୀ ପାଇଲ। ଏଇ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର ସନ୍ନିହିତ କୋଣ ଦ୍ୱୟ ପରସ୍ପର ପରିପୂରକ। ପରିପୂରକ ଅର୍ଥ ଦୁଇଟା କୋଣ ମିଶିକି 180 ଡିଗ୍ରୀ। ଇଏ କୋଣ ଇଏ କୋଣ 180, ଇଏ ଇଏ ମିଶିକି 180, ଇଏ କୋଣ ଇଏ କୋଣ ମିଶିକି 180, ଇଏ ଇଏ ମିଶିକି 180 ଡିଗ୍ରୀ। ରମ୍ବସ୍ କ୍ଷେତ୍ର, ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ଯେଉଁ ଧର୍ମ, ରମ୍ବସରେ ମଧ୍ୟ ସେଇ ଧର୍ମ। ରମ୍ବସଟା ସାମାନ୍ତରିକ ଚିତ୍ର ହେଇପାରିବ, ରମ୍ବସଟା ସାମାନ୍ତରିକ ଚିତ୍ର ହେଇପାରିବ, ସାମାନ୍ତରିକ ଚିତ୍ରଟା ରମ୍ବସ୍ ହେଇପାରିବ। କାରଣ ନା ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ କେବଳ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ସତ, କିନ୍ତୁ 90 ଡିଗ୍ରୀ କୋଣରେ, 90 ଡିଗ୍ରୀ କୋଣ ଅଙ୍କନ କରିକି ଏ ପରସ୍ପରକୁ, ଅର୍ଥାତ୍ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, କେବଳ ସମଦ୍ୱିଖଣ୍ଡ କରନ୍ତି। ଏଇ ଅଧିକା ଧର୍ମଟା ରମ୍ବସର ଅଛି। ୟାର କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ ହେଇଥିବାରୁ ସାମାନ୍ତରିକ ଚିତ୍ର ପ୍ରତ୍ୟେକ ଭିତରେ ଅନ୍ତର୍ଦେଶରେ ଇଏ ଚାରିଟା ସମକୋଣୀ ତ୍ରିଭୁଜ ବର୍ଗଚିତ୍ର ଭଳିଆ ସୃଷ୍ଟି କଲା। କିଛି ବୁଝିହେଲା? ଏଇ ଧର୍ମଟା ସାମାନ୍ତରିକ ଚିତ୍ରରେ ନାହିଁ। କିଛି ବୁଝିହେଲା? ତେଣୁ ସାମାନ୍ତରିକ ଚିତ୍ର ରମ୍ବସ୍ ହେଇପାରିବ, କିନ୍ତୁ ରମ୍ବସଟା ରମ୍ବସ୍ ଭିତରେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ଗୁଣ ଅଛି। ରମ୍ବସ୍ ଭିତରେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ଗୁଣ ଅଛି, କିନ୍ତୁ ସାମାନ୍ତରିକ ଚିତ୍ର ଭିତରେ ରମ୍ବସର ପ୍ରତ୍ୟେକ ଗୁଣ ନାହିଁ। ସେ ଗୁଣଟା ଗୋଟେ ଗୁଣ ନାହିଁ, କ'ଣ ନା ଏହାର କର୍ଣ୍ଣ ସମଦ୍ୱିଖଣ୍ଡ କରନ୍ତି, ଏହାର କର୍ଣ୍ଣ ବି ସମଦ୍ୱିଖଣ୍ଡ କରନ୍ତି, ସମାନ। ମାତ୍ର ଇଏ ସମଦ୍ୱିଖଣ୍ଡ ଯେତେବେଳେ କରେ 90 ଡିଗ୍ରୀ କୋଣରେ, ଏଇ ଧର୍ମଟା ରମ୍ବସର କେବଳ ଗୋଟିଏ ଅଧିକା। ତେଣୁ ସାମାନ୍ତରିକ ଚିତ୍ର ରମ୍ବସ ନୁହେଁ, ରମ୍ବସ କିନ୍ତୁ ସାମାନ୍ତରିକ। ବୁଝିହେଲା? ବୁଝିପାରିଲ? ବର୍ଗଚିତ୍ର ଆୟତ ଚିତ୍ର, ବର୍ଗଚିତ୍ର ଆୟତ ଚିତ୍ର। ବର୍ଗଚିତ୍ର ଭିତରେ ଆୟତ ଚିତ୍ରର ପ୍ରତ୍ୟେକ ଗୁଣ ଅଛି, କିନ୍ତୁ ଆୟତ ଚିତ୍ର ଭିତରେ ବର୍ଗଚିତ୍ରର ପ୍ରତ୍ୟେକ ଗୁଣ ନାହିଁ। କିଏ ଗୁଣଟା ନାହିଁ? ଆୟତ ଚିତ୍ର ଭିତରେ ବର୍ଗଚିତ୍ରର କେଉଁ ଗୁଣଟା ନାହିଁ? ୟାର ବାହୁ ସବୁ ସମାନ ନୁହେଁ, ୟାର ବାହୁ ସବୁ ଏଇ ଗୋଟିଏ ଗୁଣ ନାହିଁ ୟାର। ବର୍ଗଚିତ୍ରଟା ଆୟତ ଚିତ୍ର ହେଇପାରିବ, କିନ୍ତୁ ଆୟତ ଚିତ୍ରଟା ବର୍ଗଚିତ୍ର ହେଇପାରିବ ନାହିଁ। କେତେବେଳେ ହେବ ନା ଯଦି ବାହୁର ଦୈର୍ଘ୍ୟ ସବୁ ସମାନ। ବୁଝିପାରୁଛ? ବୁଝି ହେଉଛି? ଇଏ ହେଉଛି ରମ୍ବସ, ଆୟତ ଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର ବିଷୟରେ ଧର୍ମ। ବୁଝିହେଲା? ବାକି ରହିଲା ଗୋଟେ ପ୍ରକାର ଚତୁର୍ଭୁଜ, ଯାହାକୁ କହୁଛେ ଟ୍ରାପିଜିୟମ୍, ଯେଟା କହୁଛେ ଟ୍ରାପିଜିୟମ୍। ଇଏ ପ୍ରତ୍ୟେକ ଗୋଟେ ଗୋଟେ ଟ୍ରାପିଜିୟମ୍। ଏଠି କେତେ ଯେତେ ପ୍ରକାର ଚତୁର୍ଭୁଜ ଅଙ୍କନ କରାହେଇଛି, ଇଏ ପ୍ରତ୍ୟେକ ଗୋଟେ ଗୋଟେ ଟ୍ରାପିଜିୟମ୍ ହେଇପାରିବେ। କାହିଁକି ନା ପ୍ରତ୍ୟେକ ଚତୁର୍ଭୁଜରୁ ଆମେ ଯୁଡ଼େ ବିପରୀତ ବାହୁ ଯୁଡ଼େ ସମାନ୍ତର ପାଇପାରିବା। ପାଇପାରିବା ନା ନାହିଁ? ଆୟତ ଚିତ୍ରରୁ ଯୁଡ଼େ ସମାନ୍ତର ବାହୁ ପାଇପାରିଲେ, ବର୍ଗଚିତ୍ର ମଧ୍ୟରୁ ଯୁଡ଼େ ସମାନ୍ତର ବାହୁ ପାଇପାରିବା, ସାମାନ୍ତରିକ ଚିତ୍ରରୁ ଯୁଡ଼େ ସମାନ୍ତର ବାହୁ ପାଇପାରିବା, ରମ୍ବସରୁ ଯୁଡ଼େ ସମାନ୍ତର ବାହୁ ପାଇପାରିବା। ଯେଉଁ ଚତୁର୍ଭୁଜରୁ ଯୁଡ଼େ ସମାନ୍ତର ବାହୁ ଆମେ ପାଇପାରିବା, ସେଟା ଟ୍ରାପିଜିୟମ୍। ବୁଝିହେଲା? କାରଣ ଟ୍ରାପିଜିୟମର ସଂଜ୍ଞା ହେଉଛି ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଦ୍ୱୟ ସମାନ୍ତର କେବଳ ହେଇଥିବ। ଇଏ ପ୍ରତ୍ୟେକରୁ ସମାନ୍ତର ବାହୁ ଆମେ ପାଇପାରିବା ନା ନାହିଁ ଯୁଡ଼େ? ଇଏ ପ୍ରତ୍ୟେକ ଟ୍ରାପିଜିୟମ୍, ଇଏ ପ୍ରତ୍ୟେକ ଆୟତ ଚିତ୍ର ଟ୍ରାପିଜିୟମ୍ ହେଇପାରିବ, ବର୍ଗଚିତ୍ର ମଧ୍ୟ ଟ୍ରାପିଜିୟମ୍ ହେଇପାରିବ। ବୁଝିପାରୁଛୁ? ସାମାନ୍ତର ଚିତ୍ର, ରମ୍ବସ୍, କିନ୍ତୁ ଟ୍ରାପିଜିୟମ୍ କିଛି ହେଇପାରିବନି। ଟ୍ରାପିଜିୟମ୍ କିନ୍ତୁ ଆୟତ ଚିତ୍ର ହେଇପାରିବନି। ହେଇପାରିବ? ବର୍ଗଚିତ୍ର ହେଇପାରିବ? କ'ଣ ଟ୍ରାପିଜିୟମର ସବୁ ବାହୁ ସମାନ? ଏମାନଙ୍କ ମଧ୍ୟରେ ଟ୍ରାପିଜିୟମର ଧର୍ମ ଅଛି ସବୁ, କିନ୍ତୁ ଟ୍ରାପିଜିୟମ ଭିତରେ ଏମାନଙ୍କର କୌଣସି ଧର୍ମ ନାହିଁ। କେବଳ ଗୋଟେ ଧର୍ମ ଅଛି, ସେଇ ବାହୁ ଦୁଇଟା ସମାନ୍ତର। ହ୍ୟାଲୋ, ହଁ ହଁ, ସେ ରଖିଥା, ମୁଁ ଯାଉଛି। ବୁଝିହେଲା? ତେଣୁ ଟ୍ରାପିଜିୟମ୍ ଇଏ ପ୍ରତ୍ୟେକ ଗୋଟେ ଗୋଟେ ଟ୍ରାପିଜିୟମ୍ ହେଇପାରିବେ କିଛି, ବୁଝିହେଲା? କିନ୍ତୁ ଟ୍ରାପିଜିୟମ୍ କିଛି ହେଇପାରିବ ନାହିଁ। ଟ୍ରାପିଜିୟମ୍ ବର୍ଗଚିତ୍ର ହେଇପାରିବନି, ଟ୍ରାପିଜିୟମ୍ ଆୟତ ଚିତ୍ର ହେଇପାରିବନି, ଟ୍ରାପିଜିୟମର ସାମାନ୍ତର ଚିତ୍ର ହେଇପାରିବନି, ଟ୍ରାପିଜିୟମ୍ ରମ୍ବସ୍ ହେଇପାରିବ ନାହିଁ। ଏତିକି ହେଉଛି ଟ୍ରାପିଜିୟମର ସଂଜ୍ଞା। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର, ABCD ଯଦି ଗୋଟେ ଚତୁର୍ଭୁଜ ହେଲା, ତାର ବିପରୀତ ବାହୁ କେବଳ AD ଆଉ BC ସମାନ୍ତର, ଏଇଟା ଟ୍ରାପିଜିୟମ୍। ଟ୍ରାପିଜିୟମ୍ ରହୁଛି ଏତିକି ଧର୍ମ, ଏତିକି ଗୁଣ। ଆଉ ବିପରୀତ ଶୀର୍ଷକୁ ଯୋଗ କଲେ ଦୁଇଟା କର୍ଣ୍ଣ ପାଇବ। କର୍ଣ୍ଣ ଭିତରେ ମଧ୍ୟ କୌଣସି ଧର୍ମ ନାହିଁ। ଏମାନଙ୍କର କର୍ଣ୍ଣ ଗୋଟେ ସମଦ୍ୱିଖଣ୍ଡ କରୁଛନ୍ତି ପ୍ରତ୍ୟେକର, ୟାର କିଛି ନାହିଁ, କେବଳ କର୍ଣ୍ଣ ଦୁଇଟା ଆମେ ପାଇବା। ଦୁଇଟା ବାହୁ ସମାନ୍ତର, ଆଉ ବିପରୀତ ବାହୁ ଦୁଇଟା ଅସମାନ୍ତର। କାହାର? ଟ୍ରାପିଜିୟମର। ଇଏ ହେଲା ଚତୁର୍ଭୁଜ ବିଷୟରେ ତୁମର ଯେତିକି ଜାଣିବା କଥା।
ଏଠି କହିଦେଲି ସବୁ। କିଛି ବୁଝିହେଲା? ଆଁ, ଆଉ କ'ଣ କାହାର ଡାଉଟ୍ ଅଛି କୁହ। ଆଉ କ'ଣ ଡାଉଟ୍ ଅଛି ଚତୁର୍ଭୁଜ ବିଷୟରେ? ଆଚ୍ଛା, ଟ୍ରାପିଜିୟମର ବର୍ତ୍ତମାନ ଟ୍ରାପିଜିୟମ ବିଷୟରେ ଆଉ କ'ଣ ଅଛି ଦେଖିବା।